ଶେଷ ଦିନରେ ହାଇ ଭୋଲ୍ଟେଜ୍ ପ୍ରଚାରରେ କମ୍ପୁଛି ଧାମନଗର ମଇଦାନ। ହେଭିୱେଟ୍ ନେତା ଓ ଫିଲ୍ମ ଷ୍ଟାରଙ୍କୁ ଧରି ଚାଲିଛି କ୍ୟାମ୍ପେନିଂ। ସେପଟେ ଜିଲ୍ଲାପାଳଙ୍କର ଅଫିସରୁ ଭୋଟିଂ ସରଞ୍ଜାମ ଧରି ବୁଥ୍ ମୁହାଁ 247 ପୋଲିଂ ପାର୍ଟି। 3ରେ ଭୋଟ, 6ରେ ଗଣତି। ଧାମନଗରରେ ଥମୁନି ଭୋଟ ପାଇଁ ନୋଟ୍ ବଣ୍ଟା। ଦଳାଙ୍ଗ ପଞ୍ଚାୟତରେ ଟଙ୍କା ବାଣ୍ଟିବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଘେରିଲେ ମହିଳା। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଜୁଆଲ। ଏଣେ ଭୁବନେଶ୍ୱରରେ ପ୍ରେସମିଟ୍ କରି ଶାସକ ଦଳକୁ ପୁଣି ଘେରିଲା ବିଜେପି। ଏ ବର୍ଷ ଧବଳେଶ୍ୱରଙ୍କର ବଡ଼ ଓଷା ଯାତ୍ରା ବନ୍ଦ। ଝୁଲାପୋଲ ଅସୁରକ୍ଷିତ ଥିବାରୁ 144 ଧାରା ଲାଗୁ ହୋଇଥିବା ନେଇ ସ୍ପଷ୍ଟ କଲା ପୋଲିସ ପ୍ରଶାସନ। ସେପଟେ ଆସନ୍ତାକାଲି ଅଁଳା ନବମୀରେ ସାକ୍ଷୀ ଗୋପାଳ ମନ୍ଦିରରେ ରାଧାରାଣୀଙ୍କର ପାଦ ଛୁଇଁବାକୁ ଭକ୍ତଙ୍କୁ ବାରଣ। ଗଞ୍ଜାମ ଛତ୍ରପୁର କାଳିପଲ୍ଲୀରେ ପୁଣି ମୁହାଁମୁହିଁ ହେଲେ ପୋଲିସ ଏବଂ ଜନତା। ଟାଟା କମ୍ପାନୀ ଅଧୀନରେ ଥିବା ଦୀପକ ଫର୍ଟିଲାଇଜରକୁ ବିରୋଧ ଜାରି। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା, ବ୍ୟାପକ ଫୋର୍ସ ମୁତୟନ। ସୁରକ୍ଷା ଓ ସମ୍ମାନ ଭଳି 9 ଦଫା ଦାବିରେ ପୁଣି ରାଜରାସ୍ତାକୁ ଓହ୍ଲାଇଲା ରାଜ୍ୟ ଡ୍ରାଇଭର ମହାସଂଘ। ଦଣ୍ଡବତ ଯାତ୍ରାରେ ସମ୍ବଲପୁରରୁ ବାହାରି ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି ଶତାଧିକ ଡ୍ରାଇଭର। ସରକାର ଦାବି ନ ଶୁଣିଲେ ଷ୍ଟିୟରିଂ ଛାଡ଼ର ଚେତାବନୀ। ଗୁଜରାଟ ମୋରବି ଟ୍ରାଜେଡି ମୃତ୍ୟୁ ସଂଖ୍ୟା 135କୁ ବୃଦ୍ଧି। ତଥାପି ନଦୀରେ ସରିନି ସର୍ଚ୍ଚ ଅପରେସନ। ଆଜି ଘଟଣାସ୍ଥଳ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଘଟଣାର ନ୍ୟାୟିକ ତଦନ୍ତ ପାଇଁ ହୋଇଥିବା ଆବେଦନ ଗ୍ରହଣ କଲେ ସୁପ୍ରିମକୋର୍ଟ। ଶ୍ରୀମନ୍ଦିରରେ ପଞ୍ଚୁକ ନୀତି ସହିତ ଚନ୍ଦ୍ରଗ୍ରହଣ ନୀତିକାନ୍ତି ପାଇଁ ଆଜି ବସୁଛି ଛତିଶା ନିଯୋଗ ବୈଠକ। କେତେବେଳେ ହେବ ଶ୍ରୀଜୀଉଙ୍କର ଦ୍ୱାର ଫିଟା ସହିତ ଅନ୍ୟାନ୍ୟ ନୀତିକାନ୍ତି ବୈଠକରେ ଫୋକସ୍। ନଭେମ୍ବର 4ରୁ ଆରମ୍ଭ ପଞ୍ଚୁକ ବ୍ରତ, 8ରେ ଚନ୍ଦ୍ରଗ୍ରହଣ।